Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯେଉଁଟାକି Regional Institute of Education Bhubaneswar, National Council of Educational Research and Training, ସଚିବାଳୟ ମାର୍ଗ, ଭୁବନେଶ୍ୱର। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣଙ୍କୁ ନିଶ୍ଚୟ କହିବି। କହିବା ପୂର୍ବରୁ ଗୋଟେ କଥା କହି ରଖିବି, ଯଦି ଆପଣମାନେ ଏମିତି ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ମୋ ଚ୍ୟାନେଲ୍ ତରଫରୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟର ନମ୍ବର ବି ଲେଖା ଅଛି, ଡେଟ୍ ମେନସନ୍ ଅଛି, ଯେଉଁଟାକି 8/6/2022ରେ ହିଁ ଏଇ ନୋଟିଫିକେସନ୍ଟି ପବ୍ଲିଶ ହେଇଥିଲା। ଆଉ ଦେଖନ୍ତୁ, ଯାହା ବି ପୋଷ୍ଟ ରହିଛି, ସେସବୁ ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଫିଲ୍ଅପ୍ ହେବ। କ'ଣ ରହିଛି ପୋଷ୍ଟ, ସେଇଟା ବି ଏଠି ଲେଖା ଅଛି, ଆପଣମାନେ ଦେଖିନିଅନ୍ତୁ, ଯେଉଁଟାକି Pedagogy of Social Science, Pedagogy of Mathematics, Pedagogy of Physical Science, Pedagogy of Biological Science, Pedagogy of Language, ଯେଉଁଟାକି ଇଂଲିଶ, ଓଡ଼ିଆ, ହିନ୍ଦୀ ଏଜୁକେସନ୍, ତା ସହିତ ଆମର ରହିଛି ଫିଜିକାଲ୍ ଏଜୁକେସନ୍ ବି ରହିଛି। ସାଇଡ଼୍ରେ ଦେଖନ୍ତୁ, ପୋଷ୍ଟର ଭ୍ୟାକେନ୍ସି ବି ରହିଛି, ଯେଉଁଟାକି Assistant Professor in Zoology, Assistant Professor in Botany, Assistant Professor in Physics। ତା ସହିତ ଦେଖନ୍ତୁ, ଅଛି ଆମର Assistant Professor in Mathematics, Assistant Professor in Chemistry, Assistant Professor in English, Assistant Professor in Hindi, Assistant Professor in Odia, Assistant Professor in Geography। ସାଇଡ଼୍ରେ ଭ୍ୟାକେନ୍ସିର ପୋଜିସନ୍ ଦେଖିନିଅନ୍ତୁ, ଡେଟ୍ ଆଉ ଟାଇମ୍ ରହିଛି ଇଣ୍ଟରଭ୍ୟୁର, କେଉଁ ଡେଟ୍ରେ ରହିବ ଆପଣଙ୍କର ଇଣ୍ଟରଭ୍ୟୁ, ଆଉ ଟାଇମ୍ ବି ମେନସନ୍ ଅଛି। କେତେ ରହିବ ଆପଣଙ୍କର ପର୍ ମନ୍ଥ ସାଲାରୀ, ସେଟା ବି ଲେଖା ଅଛି, ଯେଉଁଟାକି 45,000 ରହିବ ପର୍ ମନ୍ଥ ସାଲାରୀ। ଏଜ୍ ଲିମିଟ୍ ଦେଖନ୍ତୁ, upper age limit UGC NCERT GO ଯେଉଁଟା ଏଇ ନର୍ମ ଅନୁଯାୟୀ ଆପଣଙ୍କର ଯାହା ରହିବ ଅପର ଏଜ୍ ଲିମିଟ୍, ସେଇଟା ଆପଣଙ୍କର ରହିବ। ତା ସହିତ ଦେଖନ୍ତୁ, ଇଏ ଥିଲା ଭ୍ୟାକେନ୍ସି ବିଷୟରେ ଆପଣମାନଙ୍କୁ ଜଣେଇଲି। ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ଆପଣଙ୍କର, ସେଇଟା ବି ଏଠି ଲେଖା ଅଛି। ଆଉ ଦେଖନ୍ତୁ, ପୋଷ୍ଟ ଅନୁଯାୟୀ ଆପଣଙ୍କର ସ୍ପେଶାଲାଇଜେସନ୍ କ୍ୱାଲିଫିକେସନ୍ ରହିବା ଦରକାର। ତା ସହିତ ଆଟଲିଷ୍ଟ 55%ର ମାର୍କ ରହିଥିବା ଆବଶ୍ୟକ। ବାକି ସବୁ ଟର୍ମ କଣ୍ଡିସନଠୁ ଆରମ୍ଭ କରି ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ କିଛି ଲେଖା ଅଛି। ଫ୍ରେଣ୍ଡସ୍, ଆପଣମାନେ ଥରେ ଦେଖିନିଅନ୍ତୁ। ପିଡିଏଫ୍କୁ ଯଦି ଡାଉନଲୋଡ଼୍ କରିବେ, ସବୁକିଛି ଜାଣିପାରିବେ, ସବୁକିଛି ବୁଝିପାରିବେ। ମୁଁ ଆପଣମାନଙ୍କୁ ସର୍ଟ ଫର୍ମରେ ଡିଟେଲ୍ସ କହିପାରିବି। ବ୍ରିଫଲି ଡେସ୍କ୍ରାଇବ୍ କଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଥିପାଇଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖୁଛି, ଆପଣମାନେ ଦେଖିକି ବି ଜାଣିପାରିବେ। ଡିଜାରେବଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ବିଇଡ଼ି, ଏମ୍ଇଡ଼ି ବି ରହିଛି। ଆପଣମାନେ ସବୁକିଛି ଜାଣିପାରିବେ ଯଦି ପିଡିଏଫ୍କୁ ଡାଉନଲୋଡ଼୍ କରୁଛନ୍ତି। ଆଉ ଯଦି ଆପଣମାନେ ଏଇ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣଙ୍କ ପାଖରେ କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ। ବହୁତ ବଢ଼ିଆ ପୋଷ୍ଟ ରହିଛି। ଯଦି ଆପଣମାନଙ୍କୁ ଏଇ ପିଡିଏଫ୍ ଦରକାର, ଆପଣମାନେ ୱେବସାଇଟ୍କୁ ଯାଆନ୍ତୁ, ଯେଉଁଟାକି ରିଜିଓନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଭୁବନେଶ୍ୱର ଯେଉଁ ହୋମ୍ ୱେବସାଇଟ୍ ରହିଛି, ଆପଣମାନେ ସେଇଠୁ ଏଇ ପିଡିଏଫ୍କୁ ପାଇପାରିବେ। ଯଦି ପିଡିଏଫ୍ ଡାଉନଲୋଡ଼୍ କରିବାରେ କୌଣସି ଅସୁବିଧା ରହିଛି, ଫର୍ମ ଆପ୍ଲାଏଠୁ ଆରମ୍ଭ କରି ୱାକିଂ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଯେକୌଣସି ଡାଉଟ୍ ଆପଣଙ୍କର ରହିଛି, ମୋ ସହିତ କଣ୍ଟାକ୍ଟ କଲେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ଟ୍ରାଏ କରିବି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବାକୁ କ୍ଲିକ୍ କରିକି ଆପଣ ମୋ ସହିତ କଣ୍ଟାକ୍ଟ କରିପାରିବେ। ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଆପଣମାନେ ଜଏନ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ସେ ଥିଲା ନୋଟିଫିକେସନ୍ ସର୍ଟ ଡିଟେଲ୍ସ। ଆପଣମାନଙ୍କୁ ଅଧିକ ଇନଫର୍ମେସନ୍ ଯଦି, ଆପଣମାନେ ଜଲ୍ଦି ଜଲ୍ଦି ପିଡିଏଫ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ଏମିତି ବହୁତ ସାରା ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.